ବୋଲ ବମ୍ ହରର ବମ୍ରେ କମ୍ପୁଛି ସାରା ଓଡ଼ିଶାର ବିଭିନ୍ନ ଶୈବପୀଠ। ଆଉ ରାସ୍ତାଘାଟରେ କାଉଡ଼ିଆଙ୍କ ପଦଯାତ୍ରା ସାଙ୍ଗକୁ କାଉଡ଼ିଆ ଭଜନରେ ପ୍ରକମ୍ପିତ ଡିଜେ ଗାଡ଼ି। ଏ ସୋମବାରକୁ ଲଗାଇ ତୃତୀୟ ସୋମବାର ହୋଇଥିବାରୁ ପ୍ରାୟ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିରରୁ ପାଣି ଉଠାଇ ମାନସିକଧାରୀ କାଉଡ଼ିଆ ଭାଇ ଭଉଣୀମାନେ ବିଭିନ୍ନ ଶୈବପୀଠରେ ଜଳଲାଗି କରିବା ପାଇଁ ଭିଡ଼ ଜମାଇବା ଦେଖିବାକୁ ମିଳିଛି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସି ବ୍ରାହ୍ମଣୀ ନଦୀରୁ ପାଣି ଉଠାଇ ବଡ଼ଚଣା ବ୍ଲକ ଅନ୍ତର୍ଗତ ବାବା ମହାବିନାୟକ ଶୈବପୀଠରେ ଜଳଲାଗି କରିଛନ୍ତି। ସେଥିପାଇଁ ବାବା ଗୋକର୍ଣ୍ଣେଶ୍ୱର ପୀଠରେ ଭକ୍ତମାନଙ୍କ ସୁବିଧା ପାଇଁ ପୋଲିସ ପ୍ରଶାସନ, ଓଡ୍ରାଫ୍ ଟିମ୍, ନଦୀରେ ବନ୍ୟା ଜଳ ଆସିଥିବା ପାଇଁ ଡଙ୍ଗା, ବୋଟ୍ ଭଳି ମହଜୁଦ ରଖାଯାଇଥିବା ବେଳେ କର୍ମଚାରୀମାନେ ସଜାଗ ଅଛନ୍ତି। ଏଠାରେ ସେଭଳି କିଛି ଅସୁବିଧା ଦେଖାଦେଇନଥିବା ବେଳେ ଭକ୍ତମାନେ ବେଶ୍ ଖୁସିରେ ପାଣି ନେଇ ଅନ୍ୟ ଶୈବପୀଠରେ ଜଳଲାଗି କରୁଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
ଯୋକଡ଼ିଆ ଖପୁରିଆ ପଦା। ବର୍ଷ 3 ବର୍ଷ। ମାନସିକ କିଛି ଅଛି, ସେଥିପାଇଁ ଆସିଛି। ଆଉ ପାଠ ସାଠ ପଢିବି, ଜୀବନରେ ଚାକିରି କରିବି, ନିଜ ଗୋଡ଼ରେ ନିଜେ ଠିଆ ହେମି, କାହା ଉପରେ ବୋଝ ହେମି, ସେଥିପାଇଁ। ଆଉ ଏଇଠୁ ଉଠେଇଲେ ଏଇଠି ଢାଳିବୁ ଆଜ୍ଞା।
କଦମପାଳ ଆସିଛୁ, ଏ ଫାଷ୍ଟ ଆସିଛୁ ଏବେ। ଆଉ ମାନସିକ ରଖିଛୁ ଆଉ ନିଜ ପାଇଁ।
କାବୁଲା ମହାନ୍ତି, ଘର ପହଙ୍ଗା। 20 ବର୍ଷ ହେଲା ମୁଁ ପାଣି ଉଠଉଛି। ସେମିତି କିଛି ନାହିଁ, ଆମେ ଖୁସିରେ ଏମିତି ଆସୁଛୁ ଠାକୁରଙ୍କ ପାଖକୁ। ହଁ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆମେ ଦେଖୁ ଲୋକ ଆମ ଏରିଆରେ, ଆମ ଯାଜପୁର ଏରିଆରେ ଏତିକି ଲୋକ ହଉଛନ୍ତି ମାନେ ବହୁତ ଖୁସି ଲାଗୁଛି। ମୋର ସେମିତି କିଛି ନାହିଁ। ମୁଁ ପ୍ରଥମରୁ ଉଠେଇଛି, ଆଜି ପର୍ଯ୍ୟନ୍ତ ମୁଁ ଏମିତି ମାନସିକ ରଖିନି ମୋର ଏଟା ଦିଅ ସେଟା ଦିଅ, ସେମିତି ନାହିଁ। ଆଉ ଦବା ଲୋକ ତ ସିଏ ଦେବେ, ଯେମିତି ଅଟୋମେଟିକ ଦେବେ, ଯାହାର ଭାଗ୍ୟ ଥିଲେ ମିଳିବ, ନହେଲେ ନାହିଁ।
ଆଉ ସରୋଜ ବେହେରା। ମୁଁ ଆସିଛି ଯାଜପୁର ରୋଡରୁ, ବ୍ୟାସନଗରରୁ। ମୁଁ ଏଇଟା ମୋର ଏଠି ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର। ମୁଁ ପ୍ରତିବର୍ଷ ଏଇପଟେ ଯାଏ ସବୁବେଳେ ମନ୍ଦିରକୁ। ଆମେ ଠାକୁରଙ୍କୁ ସ୍ମରଣ କରେ, ଭାବୁଛେ କେବେ ଆସିବି, କେବେ ଆସିବି। ଯାଉ, ଆଜି ଠାକୁରଙ୍କ ଡୋରି ଲାଗୁଛି। ମୁଁ 16-17 ବର୍ଷ ହେଲା ପୁରୀ ଲୋକନାଥରେ ପାଣି ଢାଳି ଆସୁଥିଲି। ଆଜି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ମୁଁ ଏଇଠି ପାଣି ଢାଳିଛି। ଏଇ ପାଣି ଢାଳିବାରେ ବହୁତ ପୁଣ୍ୟ ମିଳେ। ବହୁତ ଲୋକ ଶ୍ରଦ୍ଧାଳୁ ବି ଆସନ୍ତି, ମନକ ମାନସକାମନା ପୂରଣ କରିବା ପାଇଁ ବହୁତ ଲୋକ ଆସନ୍ତି। ମୋର ସେମିତି କିଛି ମାନସକାମନା ପୂରଣ ନାହିଁ। ମୁଁ ଏମିତି ମନ ଠାକୁରଙ୍କ ଇଚ୍ଛା, ମୁଁ ଠାକୁରଙ୍କୁ କିଛି ମାଗେନି, ଏମିତି ଢାଳି ଆସୁଛି। ଆମ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଢାଳୁଥିବି। ଆଉ ଠାକୁରଙ୍କ ଇଚ୍ଛା, ଶେଷ ପର୍ଯ୍ୟନ୍ତ ମୁଁ ଯେତେ ପର୍ଯ୍ୟନ୍ତ ଢାଳୁଥିବି, ଆଉ ଠାକୁରଙ୍କ ଯାହା ଆଶୀର୍ବାଦ ଥିବ ମୋର ଆଗକୁ ଦେବେ, ଏତିକି ମୋର କାମନା। ଶ୍ରଦ୍ଧାଳୁଙ୍କର ଶାନ୍ତି ଶୃଙ୍ଖଳାରେ ଏଠି ଆମର ଢାଳିବାର ବନ୍ଦୋବସ୍ତ, ଆମର ଫାୟାର ବାଲା, ଓଡ୍ରାଫ ଆର ପୋଲିସ ବିଭାଗ ବହୁତ ଶାନ୍ତି ଶୃଙ୍ଖଳାରେ ସିଷ୍ଟମ ଟିକେ ଭଲ କରିଛନ୍ତି। ଆଉ ଆରାମସେ ଶାନ୍ତି ଶୃଙ୍ଖଳାରେ ଢଳା ହଉଛି, ଗଣ୍ଡଗୋଳ ନାହିଁ ଆଉ ଠେଲା ପେଲା ନାହିଁ। ଯାହା ହଉ, ଏତିକି ସୁନ୍ଦର ଲାଗିଲା। ଧନ୍ୟବାଦ।
ଯେଉଁମାନେ କାଲିଠାରୁ ପାଣି ନ ନେଇ ତାଙ୍କର କୌଣସି ଅସୁବିଧା ପାଇଁ ଆଜି ମଧ୍ୟ ବହୁ ଦୂର ଦୂରାନ୍ତରରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ଆସି ଗୋକର୍ଣ୍ଣେଶ୍ୱର ପୀଠରେ ପହଞ୍ଚି ବ୍ରାହ୍ମଣୀ ନଦୀ କୂଳରେ ପୂଜାର୍ଚ୍ଚନା କରି ବାବା ଗୋକର୍ଣ୍ଣେଶ୍ୱରଙ୍କ ଉପରେ ଜଳ ଲାଗି ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି। ଏହି ଲମ୍ବା ଧାଡ଼ି ଭୋର 5ଟାରୁ ଆରମ୍ଭ ହୋଇ ଦିନ ପ୍ରାୟ 1 ଯାଏ ଲାଗିଥିଲା। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।